ନମସ୍କାର, ମୁଁ ଆଦ୍ୟାଶା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିପିଏଲ ନ୍ୟୁଜକୁ। ଆଜି ଆମ ସହ ଜୁମ୍ କଲରେ ଅଛନ୍ତି ନମ୍ରତା ମହାନ୍ତି, ଯାହାଙ୍କୁ ଜାନୁଆରୀ 26ରେ ଦିଲ୍ଲୀରେ ହବାକୁ ଯାଉଥିବା ଜାତୀୟ ପରେଡରେ ପିଏମ ମୋଦିଙ୍କ ସହିତ ପିଏମ ବକ୍ସରେ ବସିବାର ସୁଯୋଗ ପ୍ରାପ୍ତି ହେଇଛି। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହବା। ନମ୍ରତା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପିପିଏଲ ନ୍ୟୁଜକୁ।
ହ୍ୟାଲୋ।
କେମିତି ଅଛନ୍ତି ନମ୍ରତା?
ମୁଁ ବହୁତ ଭଲ ଅଛି।
କେମିତି ଅନୁଭବ ହଉଛି, ଆପଣ ପ୍ରଧାନମନ୍ତ୍ରୀଙ୍କ ସହ ଗଣତନ୍ତ୍ର ଦିବସରେ ଯୋଗ ଦେବାକୁ ଯାଉଛନ୍ତି ଦିଲ୍ଲୀକୁ, କେମିତି ଅନୁଭବ ହଉଛି?
ଏଇଟା ସତରେ ଗୋଟେ once in a lifetime opportunity, ତ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଆଉ ମାନେ ଏଇଟା ବହୁତ ଖୁସି, ମତେ ବହୁତ ଖୁସି ଲାଗୁଛି। ତ ଦେଖିବା ଆଗକୁ ଜର୍ଣ୍ଣି କେମିତି ଯାଉଛି।
ପରିବାରରେ ସମସ୍ତେ ବହୁତ ଖୁସି ଥିବେ?
ଆଜ୍ଞା, ବହୁତ ଖୁସି ଅଛନ୍ତି। ମାନେ ମୋ ପାପା, ମମି ଆଉ ମୋର ଗୋଟେ ଭାଇ ଅଛି। ପାପା ଆକ୍ଚୁଆଲି ଏୟାରଫୋର୍ସରେ ଜବ୍ କରୁଛନ୍ତି ଆଉ ମମି ଆଉ ଭାଇ ଅଛନ୍ତି। ସମସ୍ତେ ଆଚିଭମେଣ୍ଟ ପାଇଁ ବହୁତ ଖୁସି ଅଛନ୍ତି। ତ ଦେଖିବା।
କେବେ ଭାବିଥିଲେ ଯେ ମାନେ ଆମେ ଶୁଣିବାକୁ ପାଇଲୁ ଯେ ସବୁ ଟପ୍ପର ମାନଙ୍କୁ ଇନଭିଟେସନ ଆସିଛି ବୋଲି ସବୁ ଡିପାର୍ଟମେଣ୍ଟରୁ, ତ ମାନେ କେବେ ଭାବିଥିଲେ କି ଆପଣ ଏ ପାଠ ପଢା ଥ୍ରୁରେ ଯାଇକି ମାନେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବେ ବୋଲି?
ନା, ସତରେ କେବେ ବି ମାନେ ଏଇଟା ଭାବି ନଥିଲି। ମାନେ ପ୍ରତିବର୍ଷ ମିନିଷ୍ଟ୍ରି ଅଫ ଏଜୁକେସନ ସେ 50 ଜଣଙ୍କୁ ଇନଭାଇଟ କରନ୍ତି, ଯୋଉମାନେ ଟପର୍ସ ଥାନ୍ତି ଅଲଗା ଅଲଗା ୟୁନିଭର୍ସିଟିରୁ କି କଲେଜେସରୁ, ସିବିଏସଇ ଟପର୍ସ ମାନେ ହୁଅନ୍ତୁ କି ଅଲଗା ୟୁନିଭର୍ସିଟିରୁ। ତ ମୁଁ ସେଥିରୁ ମାନେ ମୁଁ ବହୁତ ଲକି ଫିଲ୍ କରୁଛି କି ସେ ଭିତରେ ମୁଁ ଆସିଛି। ତ କେବେ ଭାବିନଥିଲି କି ଏଇ ଲାଇନରେ ବି ଯାଇକି କେବେ ମୋ ଲାଇଫରେ ଏତେ କିଛି ଆଚିଭ କରିପାରିବି। ତ ବହୁତ ପ୍ରାଉଡ ମୋମେଣ୍ଟ ମୋ ପାଇଁ ଏଇଟା।
ଗ୍ରେଟ୍ ନମ୍ରତା। ତ ମାନେ ଏବେ କଣ କରୁଛନ୍ତି ଆଉ ଯୋଉ ଟପ୍ପର ହବା ପାଇଁ କଣ କଣ ସବୁ ଡିଫିକଲ୍ଟିଜ ଫେସ୍ କରିବାକୁ ପଡିଥିଲା, କଣ କରିଥିଲେ ଆପଣ?
ମୁଁ ମୋ ଜର୍ଣ୍ଣି ମୋ 10th 12th ପରେ ବିଟେକ୍ କଲି ମ୍ୟାନୁଫ୍ୟାକ୍ଚରିଂ ଇଞ୍ଜିନିୟରିଂରୁ। ତାପରେ ମୁଁ ଏମଟେକ୍ କରିଛି ଭିଏସ୍ଏସ୍ଟି ବୁର୍ଲାରୁ, ଯୋଉଠି ମୁଁ ଗୋଲ୍ଡ ମେଡାଲିଷ୍ଟ। ଆଉ ଏବେ ମୁଁ ସେପ୍ଟେମ୍ବରରୁ ହିଁ 2020ରେ ପିଏଚଡି ଜଏନ୍ କରିଛି ଆଇଆଇଟି ଖଡଗପୁରରେ। ତ ରିସର୍ଚ୍ଚ ଲାଇନରେ ଯିବା ଗୋଟେ ବହୁତ ବଡ ଜିନିଷ। ତ ମୁଁ ଚାହୁଁଛି କି ଲାଇଫରେ ମାନେ ମୋ ଭଳିଆ ବି ଯୋଉମାନେ ଝିଅ ଅଛନ୍ତି, ସେମାନେ ବି ରିସର୍ଚ୍ଚ ଲାଇନରେ ଯାଆନ୍ତୁ ଆଉ ମାନେ ଆମ କଣ୍ଟ୍ରି ହଉ କି ଓଡିଶା, ସମସ୍ତ ମାନେ ସମସ୍ତଙ୍କୁ ପ୍ରାଉଡ ଫିଲ୍ କରନ୍ତୁ।
ବହୁତ ଭଲ ଗୋଟେ ମାନେ ମେସେଜ ଦେଲେ ଆପଣ। ଆଜିକାଲି ବି ବହୁତ ମାନେ ଝିଅ ଅଛନ୍ତି କି ମାନେ ପାଠ ପଢିକି ସିଧା ମ୍ୟାରେଜ ଆଡକୁ ମାନେ ଆଗେଇ ଯାଉଛନ୍ତି ଆଉ ଲାଇଫରେ କିଛି କରିବାଟା ଏମ୍ ରଖୁନାହାନ୍ତି, ତ ତାଙ୍କ ପାଇଁ କଣ ମେସେଜ ଦବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଏଇ ମେସେଜ ଦବାକୁ ଚାହୁଁଛି କି ମ୍ୟାରେଜ ତ ଯାହା ବି ହେଲେ କରିବାର ଅଛି, କିନ୍ତୁ ଫାର୍ଷ୍ଟ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବାଟା ବହୁତ ମାନେ ନେସେସରି। ନିଜେ ଆଗେ ତମେ ଇଣ୍ଡିପେଣ୍ଡେଣ୍ଟ ହେଲା ପରେ ତମେ ଯାହା ବି ହେଲେ ତମେ ଆଉ କାହା ଉପରେ ଡିପେଣ୍ଡ କରିବନି କେବେ ବି। ତ ପାଠ ପଢାଟା ବହୁତ ଇମ୍ପୋର୍ଟାଣ୍ଟ, ଯେତିକି ପୁଅ ପାଇଁ ବି ସେତିକି ଝିଅ ପାଇଁ ବି। ଆଉ ପିଲା ଭାବନ୍ତି କି ଝିଅ ମାନେ ଏତିକି ରିସର୍ଚ୍ଚ ଲାଇନକୁ ଯିବା, ଏମିତି ହାୟର ଏଜୁକେସନ ସେଟା କରିପାରିବେନି, କିନ୍ତୁ ସେଟା ଭୁଲ। ମୁଁ ଚାହୁଁଛି କି ଯଦି ମୁଁ କରିପାରୁଛି ତ ଆଉ କିଏ କାହିଁକି ନୁହେଁ? ତ ତାଙ୍କ ପାଇଁ ସେଇଆ ମେସେଜ ରହିବ କି ବହୁତ ଭଲ ଅପରଚୁନିଟି ରହିବ ତାଙ୍କ ପାଇଁ, ତ ହାୟର ଏଜୁକେସନ ପାଇଁ ଯାଆନ୍ତୁ।
ବହୁତ ବଢିଆ ନମ୍ରତା। ତ ନମ୍ରତା, ଗୋଟେ ସେକେଣ୍ଡ, ପଜ ହେଇଗଲା ଭିଡିଓ। ତ ନମ୍ରତା, ଲାଇଫ ର ଆଗକୁ ଡେଷ୍ଟିନେସନ କଣ ରହିଛି, କଣ ରହିଛି ଜୀବନର ଲକ୍ଷ୍ୟ ଯାହାକୁ ଆପଣ ପୁରା ହାସିଲ କରିବାକୁ ଚାହୁଁଛନ୍ତି?
ମୁଁ ମାନେ ମୋ ଛୋଟବେଳୁ ହିଁ ଭାବି ଦେଇଥିଲି କି ମତେ ଯାହା ବି ହେଲେ ମାନେ ପଢାପଢି ଲାଇନରେ ହିଁ କିଛି ଭଲ କରିବାର ଅଛି। ତ ଫାର୍ଷ୍ଟରୁ ହିଁ ମାନେ ମୁଁ ଇଞ୍ଜିନିୟରିଂ ଚୁଜ କରିଥିଲି, ତାପରେ ମାଷ୍ଟର୍ସ ଡିଗ୍ରୀ ଗଲି ଆଉ ତାପରେ ଏବେ ରିସର୍ଚ୍ଚ କରୁଛି ସେ ଲାଇନରେ। ତ ଏବେ 3-4 ବର୍ଷ ତ ଏଇ ଲାଇନରେ ହିଁ ଯିବ। ମୁଁ ଚାହୁଁଛି ଗୋଟେ ବହୁତ ଭଲ ପ୍ରଫେସର ବାହାରିବା ପାଇଁ, ମାନେ ମୁଁ ଯାହା ପଢୁଛି ମୁଁ ସେଇଟା ବାକି ପିଲାମାନଙ୍କୁ ବି ପଢେଇ ପାରିବି ତାଙ୍କ ଭଲ ଫ୍ୟୁଚର ପାଇଁ। ତ ସେଇଟା ମୋର ଏବେ ଟାର୍ଗେଟ ଆଉ ଡେଷ୍ଟିନେସନ ମୋର ସେଇଟା।
ବହୁତ ବଢିଆ ଡେଷ୍ଟିନେସନ ରହିଛି ଆପଣଙ୍କର। ନମ୍ରତା, ଫ୍ୟାମିଲିରେ କିଏ କିଏ ଅଛନ୍ତି ଏବେ?
ଫ୍ୟାମିଲିରେ ମୋ ପାପା ଅଛନ୍ତି, ମୋ ମମି ଆଉ ଗୋଟେ ଭାଇ ଅଛି। ମୋ ପାପା ଏୟାରଫୋର୍ସରେ ଜବ୍ କରୁଛନ୍ତି ଆଉ ମୋ ମମି ହାଉସ ୱାଇଫ, ଆଉ ଗୋଟେ ମୋ ଭାଇ ଅଛି, ସିଏ ଇଞ୍ଜିନିୟରିଂ ସେକେଣ୍ଡ ଇୟରରେ ଅଛି।
ବହୁତ ବଢିଆ ନମ୍ରତା। I wish କି ଆମେ ଆପଣଙ୍କ ପାଖକୁ ପହଞ୍ଚି ପାରିଥାନ୍ତୁ ଯଦି, ବହୁତ ଭଲ ହେଇପାରିଥାନ୍ତା। ତ ନମ୍ରତା, ଯେହେତୁ ଆପଣ ପ୍ରଧାନମନ୍ତ୍ରୀଙ୍କ ପାଖକୁ କେବେ ମାନେ ଯାଉଛନ୍ତି ତାଙ୍କ ସହିତ ଯୋଗ ଦେବା ପାଇଁ ପିଏମ ବକ୍ସରେ, ତ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆପଣଙ୍କ ମୁହଁରୁ କିଛି ଶୁଣିବାକୁ ଚାହୁଁଛୁ ଆମେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସବୁବେଳେ ମାନେ ଏଜୁକେସନକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅନ୍ତି ସବୁବେଳେ। ତ ମୁଁ ଚାହୁଁଛି କି ସିଏ ଆଉ କିଛି ଆମ ଲାଇନ ପାଇଁ କି ମାନେ ରିସର୍ଚ୍ଚ ଲାଇନ ପାଇଁ ଆଉ କିଛି ବହୁତ ଭଲ ମାନେ ଅପରଚୁନିଟିଜ କାଢନ୍ତୁ, କାହିଁକି ଆଜିକାଲି ମାନେ ଅନଏମ୍ପ୍ଲୟମେଣ୍ଟ ତ ସବୁଆଡେ ହେଇଗଲାଣି ଆଉ କୋଭିଡ ପାଇଁ କି ତ ମାନେ ଜବ୍ ତ ବହୁତ କମ ହିଁ ମିଳୁଛି। ତ ମୁଁ ଚାହୁଁଛି କି ଏଇ ଫିଲ୍ଡରେ ବି ସେମାନେ ସେତିକି ଏନକରେଜ କରନ୍ତୁ କି ପିଲା ଆହୁରି ଆସିକି ଜଏନ କରନ୍ତୁ ରିସର୍ଚ୍ଚ ଲାଇନରେ ଆଉ କିଛି ଭଲ କରନ୍ତୁ। ତ ସେଇ ମେସେଜ ମୁଁ ଚାହୁଁଛି କି ପ୍ରାଇମ ମିନିଷ୍ଟର ସମସ୍ତଙ୍କୁ ଦିଅନ୍ତୁ।
ସମସ୍ତଙ୍କୁ ଅପରଚୁନିଟିଜ, ମାନେ ଯେଉଁମାନେ ବି ପଢିବାକୁ ଚାହୁଁଛନ୍ତି ସମସ୍ତଙ୍କୁ ସେଇ ଅପରଚୁନିଟିଜ ମିଳିବା ଦରକାର, ଯେମିତି ଆପଣ କହିଲେ। ତ ନମ୍ରତା, ଆଜିକାଲିର ୟଙ୍ଗଷ୍ଟର୍ସ ମାନଙ୍କୁ କଣ ମାନେ ମେସେଜ ଦବାକୁ ଚାହାନ୍ତି, ଯୋଉମାନେ ପଢୁଛନ୍ତି ବା ଯୋଉମାନେ ରିସର୍ଚ୍ଚ ଲାଇନରେ ହିଁ ଯାଉଛନ୍ତି?
ରିସର୍ଚ୍ଚ ଆଜ୍ଞା, ମାନେ ରିସର୍ଚ୍ଚ ଟାକୁ ସମସ୍ତେ ଅଧା ଲୋକ ଡିଗ୍ରୀ ଭାବି ଦିଅନ୍ତି କି ଆମକୁ ଡିଗ୍ରୀଟା ପାଇବାର ଅଛି, କିନ୍ତୁ ସେଇ ଜିନିଷ ସେଇ ଟାର୍ଗେଟଟା କେବେ ରଖିବା କଥା ନୁହେଁ। ତମେ ରିସର୍ଚ୍ଚ କରୁଛ ମାନେ ତମେ କିଛି ଗୋଟେ ଦେଶ ପାଇଁ କରିବାକୁ ଚାହୁଁଛ ଆଗକୁ, ମାନେ ସେଇ ହିସାବରେ ସେଇ ଟାର୍ଗେଟ ରଖିକି ହିଁ କରିବାର ଅଛି। ତ କେବେ ଡିଗ୍ରୀ ପାଇଁ ପଢିବନି କି ମୁଁ ଏଇଟା ବିଟେକ୍ କଲି, ମୁଁ ଏମଟେକ୍ କଲି, ସେଇଟା ନାହିଁ। କଣ ତମେ ମାନେ ତମେ କଣ କରୁଛ କଣ୍ଟ୍ରି ପାଇଁ କି ସେଇଟା ତମର ଫାର୍ଷ୍ଟ ପ୍ରାୟୋରିଟି ସେଇଟା ହବା କଥା। ତ ସେଇଟା ମୁଁ ମେସେଜ ଦେବାକୁ ଚାହୁଁଛି ସମସ୍ତଙ୍କୁ।
ଯେମିତି କି ମାନେ ଆପଣ ଯୋଉଟା କରିଛନ୍ତି ସେଟା ଆପଣ କଣ୍ଟ୍ରି ପାଇଁ ହିଁ କରିଛନ୍ତି। ମାନେ କଣ ଆପଣଙ୍କ ରିସର୍ଚ୍ଚ ଆଉ ମାନେ କଣ୍ଟ୍ରି ପାଇଁ କଣ ମାନେ ତାର ଲିଙ୍କ କଣ ରହିଛି ଆପଣଙ୍କ ରିସର୍ଚ୍ଚ ର?
ମୁଁ ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରିଂ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ। ତ ଆଜିକାଲି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବହୁତ ମାନେ ବଢି ଚାଲିଛି, ମାନେ ଇଣ୍ଡିଆରେ ହଉ ବାହାରେ ହଉ। ତ ମୋ ରିସର୍ଚ୍ଚ ବି ଏଇ ଲାଇନରେ, ମୁଁ ଏବେ କ୍ୱାଲିଟି ଆଉ ରିଲାଏବିଲିଟି ଫିଲ୍ଡରେ ଅଛି। ତ ମୁଁ ଚାହୁଁଛି କି ସେଇ ଫିଲ୍ଡଟାକୁ ମୁଁ କେମିତି ମ୍ୟାନୁଫ୍ୟାକ୍ଚର ସେକ୍ଟର ସହିତ ଲିଙ୍କ କରିପାରିବି ଆଉ ଇଣ୍ଡିଆ ପାଇଁ କିଛି ବହୁତ ଭଲ କରିପାରିବି ସବୁ ସେକ୍ଟରରେ। ତ ସେଇଟା ମୋର ମୋଟୋ ଅଛି ଏବେ।
ବହୁତ ବଢିଆ ଡେଷ୍ଟିନେସନ ରହିଛି ନମ୍ରତା ଆପଣଙ୍କର। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ତ ନମ୍ରତା, ଗୋଟେ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ଯେ ସଫଳତାକୁ ପାଇବାକୁ ହେଲେ ବା ଯୋଉମାନେ କଠିନ ପରିଶ୍ରମ ଯୋଉ ସଫଳତାକୁ ପାଇବାକୁ ହେଲେ ତାର ଚାବିକାଠି କଣ କଣ ମାନେ ତାର ରହିଛି, ଯୋଉ କହନ୍ତି ଇନଗ୍ରେଡିଏଣ୍ଟସ, କଣ କରିବାକୁ ହବ ତା ପାଇଁ?
ସମସ୍ତଠୁ ବଡ ଜିନିଷ ହେଲା ହାର୍ଡ ୱାର୍କ। ସେଇଟା ତ ଫାର୍ଷ୍ଟ ଜିନିଷ। ହାର୍ଡ ୱାର୍କ ତ ଯାହା ବି ହେଲେ ମାନେ କରିବାକୁ ହିଁ ପଡିବ ତମ ଯାହା ବି ଏମ୍ ଅଛି ତାକୁ ଆଚିଭ କରିବା ପାଇଁ। ଆଉ ସେକେଣ୍ଡ ଜିନିଷ ଯୋଉଟା ମୁଁ ଭାବେ ସେଇଟା ହେଲା ତମର ପେରେଣ୍ଟସଙ୍କର ବ୍ଲେସିଂସ ଆଉ ତମ ପ୍ରଫେସର୍ସ ମାନଙ୍କ ବ୍ଲେସିଂସ। ମାନେ ମୁଁ ଆଜି ଯୋଉ ମାନେ ଜାଗାରେ ଅଛି, ତ ଫାର୍ଷ୍ଟ ମୁଁ ସେୟା ହିଁ ଭାବେ କି ତାଙ୍କ ବ୍ଲେସିଂସ ରୁ ହିଁ ଅଛି। ତ ସେଇ ଦିଟା ଜିନିଷ ହେଲେ ହିଁ ତମେ ଲାଇଫରେ କିଛି ବି କରିପାରିବ, ମାନେ କିଛି ବି ଆଚିଭ କରିପାରିବ, ସବୁ ସକ୍ସେସ ତମର।
ନିଶ୍ଚିତ ଭାବେ ପ୍ୟାରେଣ୍ଟସ ମାନଙ୍କର ବ୍ଲେସିଂସ ବିନା କିଛି ହେଇ ବି ପାରିବନି। ତ ହାର୍ଡୱାର୍କ ହିଁ ହଉଛି ସଫଳତାର ଚାବିକାଠି, ଯୋଉଟା କି ସମସ୍ତେ ନିଶ୍ଚିତ ଭାବେ କରିବା ଦରକାର। ତ ନମ୍ରତା, ବହୁତ ବହୁତ ଧନ୍ୟବାଦ ଆପଣ ନିଜର ଏତେ ମୂଲ୍ୟବାନ ସମୟ ଆମ ପାଇଁ ଦେଇଥିବାରୁ। ଆଉ ଆପଣ ତ ଜାନୁଆରୀ 26ରେ ଜଏନ କରିବାକୁ ଯାଉଛନ୍ତି, ତ ସେଥିପାଇଁ ଅଲ୍ the best ଆଉ ବହୁତ ସାରା ଗୁଡ ୱିଶେସ୍ ଆପଣଙ୍କୁ। ଆଉ
Thank you, thank you.
Hope କି ଆପଣଙ୍କ ଯାହା ଡେଷ୍ଟିନେସନ ରହିଛି ଆପଣ ତାକୁ ଜଲ୍ଦି ହିଁ ଆଚିଭ କରନ୍ତୁ, ଏତିକି ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। Thank you so much.
Thank you, thank you.